ହ୍ୟାଲୋ, ହାଏ, ନମସ୍ତେ। ଭଲ ଅଛନ୍ତି ସମସ୍ତେ? ଆଶା କରୁଛି ଆପଣମାନେ ଭଲ ଥିଲେ। ଈଶ୍ୱରଙ୍କ ଆଶୀର୍ବାଦ ମୁଁ ବି ଭଲରେ ଅଛି। ଆଜି ଶନିବାର, ନ୍ୟାୟ ଦେବତାଙ୍କ ବାର। ଶନିଦେବ ଆପଣମାନଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ। ଚାଲନ୍ତୁ ଦେଖିବା ନିଲୁ କିଚେନରେ କ'ଣ ରୋଷେଇ ହେଇଛି। କମନ୍, ଫଲୋ। ଆଜି ଆମର ଗରମ ଭାତ ହେଇଛି, ଛୋଲା ଡାଲି ଆଳୁ ତରକାରୀ ହେଇଛି, ପଖାଳ ଭାତ ସାଙ୍ଗରେ ଆଳୁ ଚୋଖା ହେଇଛି। ଜଣଙ୍କ ଦେହ ଖରାପ, ସେଥିପାଇଁ ମୁଁ ଅଟା ପିଠା କରିଦେଇଛି। ଆଉ ଲଞ୍ଚ ଅଛି ଆମର ଡାଲି, ବରବଟି ଆଳୁ ଭଜା ହେବ, ଯାହା ଝୁଡ଼ଙ୍ଗ ଆଳୁ ଭଜା ହେବ, ଡାଲି ହେବ, ଭାତ ହେବ। ଡାଲି ତ ଅଲରେଡ଼ି ମୁଁ ସିଝେଇ ସାରିଲିଣି, ଭଜା କାଟି ଦେଇଛି, ଏଇନା ଭାତ ବସେଇବା। ଚାଲନ୍ତୁ ଦେଖିବା। ଏଠି ଆମର ଭାତ ହେଇଯାଇଛି, ଏଇ ଦେଖନ୍ତୁ, ଭାତ ସରିଲାଣି, ଅଳ୍ପ ଅଛି। ଏଠି ତରକାରୀ, ଏଠି ହେଉଛି ପଖାଳ ଭାତ, ଏଠି ଭଜା କଟା ହେଇଛି, ଏଠି ପାଣି ବସେଇ ଦେଇଛି ଗାଧୁଆ ରୋଷେଇ ପାଇଁ। ଡାଲି ସିଝି ସାରିଲାଣି, ଏଠି ଝୁଡ଼ଙ୍ଗ କଟା ହେଇଯାଇଛି, ଏଇଟା ଆଳୁ ଚୋଖା ହେଇଯାଇଛି। ଫାଇନାଲି ଆମର ତ ଭାତ ଖାଇବା ଫୁଟୁଛି। ଏପଟେ ଡାଲି ଛୁଙ୍କ ଦେବା। ଡାଲି ଛୁଙ୍କ ପାଇଁ ଅଳ୍ପ ଥିଲା ଚିନି, ତେଜପତ୍ର, ଶୁଖିଲା ଲଙ୍କା, ଜିରା, ରସୁଣ ଛେଚା। କ'ଣ କହୁଛୁ?
ଭାତ ଫୁଟିଗଲାଣି, ଇଏ ହେଇଗଲାଣି, ସିଏ ହେଇଗଲାଣି। କଣ ଚିକେନ ମଟନ ଆଣିବୁ?
ଆଉ ଶନିବାର ଚିକେନ ମଟନ କହିଲେ ଲୋକ ମୋତେ ଖରାପ ଭାବିବେ। ଏଇନା ଚିକେନ ମଟନ କରୁଛି। ଡାଲି ହେଇଗଲା। ଭାତ ବି ଏଥର ହେଇଗଲାଣି। ଫାଇନାଲି ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି, ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି। ଏଠି ଆମର ଡାଲି ବି ହେଇଯାଇଛି ଦେଖନ୍ତୁ। ଆଉ ଭଜା ଥରେ ହେଇଯାଇଛି, ଝୁଡ଼ଙ୍ଗ ଆଳୁ ଭଜା ଆଉ ଥରେ ବସେଇଛି। ଏଠି ଝୁଡ଼ଙ୍ଗ ଭାଜିକି ରଖିଦେଇଛି, କାହିଁକିନା ଦୁଇଥର ଧର ଥରେ ଧରୁନାହିଁ।
6ଟା ବାଜିଗଲା। ଦେଖନ୍ତୁ, ଏଠି ଆମର ସୋୟାବିନ୍ ତରକାରୀ ପାଇଁ ସୋୟାବିନ୍ ଭାଜିଦେବା। ଏଇଠି ତେଲ ଦେଇକି କଡ଼େଇର। ଏପଟେ ଆମର ଭାତ ଫୁଟିଲାଣି। ଲୁଣ ଟିକେ ଆଡ଼୍ କଲେ। ହଳଦୀ ଗୁଣ୍ଡ ଦେଇଦେଲେ, କାହିଁକିନା ହଳଦୀ ଗୁଣ୍ଡ ଲୁଣ ପକେଇକି ସୋୟାବିନ୍ ଭାଜିନେ ସୋୟାବିନ୍ଟା ଟିକେ କଲର୍ ଭଲ ଆସିବ। ହଳଦୀ ଗୁଣ୍ଡ ଆମର ନାଇଁ, ଟିକେ ବାହାର କରିଦେବା। ଘୁଗୁନି କାନି। ଫାଇନାଲି ତେଲ ଗରମ ହେଲା। ତେଲରେ ଆମେ ପକେଇଦେଲେ ଶୁଖିଲା ଲଙ୍କା, କଞ୍ଚା ଲଙ୍କା, ତେଜପତ୍ର, ଅଳ୍ପ ଦିଟା ଚିନି, ଜିରା, ପଞ୍ଚ ଫୁଟଣ ପକେଇଦେଲେ, ଫୁଡ଼ଣ ଦେଲେ। ଫୁଡ଼ଣ ପରେ ଏବେ ଆମେ ଏଠି ମସଲା ଆଡ଼୍ କରିଦେବା। ଛୁଆ ଫୁଆ ଦେଖିଲେ ତୁ ଗାଧଉଛୁ କାହିଁକି? ତ ଗାଧେଇବୁନୁ ବୋଲି ସେଇଟାକି ତ ମୁଁ ଭିଡ଼ିଓ କରୁଛି। କ'ଣ ବାଳ କହିବ ପିଣ୍ଟୁ କହିବ?
ଦେଖେଇଦବ, ସେମିତି ଦେଖେଇଦବ, ତୋତେ ଠିକ ନାଗିବ। ଆଉ ଦିନେ ଭିଡ଼ିଓ କେହି ଦେଖିବେ?
ଦେଖେଇଦେବୁ ତ ଭଲ, ଆଉ ଦେଖେଇଦେଲେ ତୋରି ଲସ୍, ମୋର କ'ଣ ହବ?
ଭିଡ଼ିଓ କେହି ଦେଖିବେନି।
ଦେଖିବେନି କାହିଁକି? ଦେଖେଇଦେବୁ, ମୁଁ ମୋର ୟୁଟ୍ୟୁବରେ ଛାଡ଼ିଦେବି।
ତ ତୁ ତୋର କଣ କରୁଥିବୁ ହେଲେ କଣ କରିବି ଆଜି?
ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ ସବୁ ପକେଇଦେଲେ, ହଳଦୀ ଗୁଣ୍ଡ ପକେଇ ଦେଇକି ଭଲ ଭାବରେ କଷୁଛନ୍ତି ଦେଖନ୍ତୁ। ଏବେ ଆମେ ଟିକେ ଲୁଣ ଆଡ଼୍ କରିବା।
ଫାଇନାଲି ଏଠି ଗୋଟେ ହାଣ୍ଡି ଭାତ ଫୁଟୁଛି, ଏଠି ଗୋଟେ ହାଣ୍ଡି ଭାତ ହେଇଗଲାଣି। ଏଠି ଦେଖନ୍ତୁ, ସୋୟାବିନ ତରକାରୀ କି ସୁନ୍ଦର ନାଲା ନାଲା ଦେଖାଯାଉଛି, ହେଇଗଲାଣି। ଏବେ ଆମେ ସିମେଇ, ସେପଟ ଚୁଲା ସିମେଇ ଟିକେ କରିବା। ଚାଲନ୍ତୁ, ସିମେଇ କରିବା ପାଇଁ ପ୍ରଥମେ ଆମେ ସିମେଇଟାକୁ ଟିକିଏ ରିଫାଇନ୍ ତେଲ ହେଉ ବା ଘିଅ ହେଉ, ସିମେଇଟାକୁ ଭଲ ଭାବରେ ଭାଜି ନେବା। ଏଇ ତ ସିମେଇ। ଏଠି ବି ସିମେଇ ଅଛି। ଏ ସିମେଇ ସେ ସିମେଇ ମିଶେଇକି ଭାଜିଦେବା, କାମ ସରିଲା। ଏକାଥରେ କରିଦେମି, କାମ ସରିଲା। ଆଉ ଥିବ ନା ହେଇଛି? ଏପଟରେ ଭାତ ହେଇଗଲେ ଭାତକୁ ଛୁଣି ଦେବା। ଏଠି ଦେଖନ୍ତୁ, ସିମେଇଟା ପ୍ରଥମେ ଆମେ ତେଲ, ରିଫାଇନ୍ ତେଲ ଭାଜି ନେଲେ। ତାପରେ ଆମେ କ୍ଷୀର ଗରମ କଲେ। କ୍ଷୀର ଦେହରେ ଅଳେଇଚ, ଗୁଜୁରାତି, କାଜୁ, କିସମିସ୍ ସବୁ ତେଜପତ୍ର ପକାଇଦେଲେ। କ୍ଷୀରକୁ ଭଲ ଭାବରେ ଫୁଟେଇ ଦେଲେ। ତାପରେ ଆମେ ଭଜା ହେଇଥିବା ସିମେଇକି ତା ଦେଇକି ଏବେ ଯେହେତୁ ନାଡ଼ୁଛନ୍ତି। ଏଠି ତ ଆମର 2 ହାଣ୍ଡି ଭାତ ହେଇଗଲା। ସେପଟେ ସେଥିପାଇଁ ଭାତ ଆମେ ବାଢ଼ିଦେବା। ଭାତ ତରକାରୀ ବାଢ଼ି ଦେଇକି ଆମେ ଟିକେ ଗାଧୋଇ ପଡ଼ିବା। ଗାଧୋଇ ପଡ଼ିକି ଆମେ ଟିକେ ଠାକୁରଙ୍କ ପାଇଁ ଯାଇକି ଟିକେ ଧୂପ ଦୀପ ସବୁ ଜାଳିଦେବା। ଚାଲନ୍ତୁ, ଡେରି କରିବାନି, 7ଟା ବାଜିଲାଣି। ହେଲେ ଆମର ତ ରୋଷେଇ ସରିଗଲା। ମୁଁ ଚାଲି ଠାକୁର ଘରକୁ, ଠାକୁର ଟିକେ ସଞ୍ଜ ଦେଇଦେବା। ଚାଲନ୍ତୁ ଦେଖିବା। ଓମ୍ ଓମ୍ ଶାନ୍ତି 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 ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରଂ। ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ନମଃ ଶିବାୟ, ଓମ୍ ଜୟ ଜଗନ୍ନାଥ, ଓମ୍ ଜୟ ଜଗନ୍ନାଥ ବାବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓମ୍ ଶାନ୍ତି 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 ଶାନ୍ତି। ଓମ୍ ଅପବିତ୍ରଂ ପବିତ୍ରଂ, ଶାନ୍ତି ଶାନ୍ତି ଶାନ୍ତି। ଓମ୍ କର୍ପୂର ଗୌରଂ କରୁଣାବତାରଂ ସଂସାର ସାରଂ ଭୁଜଗେନ୍ଦ୍ରହାରಂ। ଓମ୍ ନମାମି ନୟନପଥଗାମୀ ଭବ ଦେବ ଭବତୁ ମେ। ଓಂ ବିନ୍ଦେ ରବିନ୍ଦେ ହୃଦୟେ ବସନ୍ତେ ନାରାୟଣ ନମୋସ୍ତୁତେ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓಂ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ କଳ୍ପତରଂ ଲମ୍ବୋଦରଂ ଓଁ ଗଣେଶାୟ ନମଃ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଓଁ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବାୟ ନମଃ। ଓଁ ନମଃ ଶିବାୟ, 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 ଓଁ ନମଃ ଶିବାୟ। ଓଁ ଶନିଦେବାୟ ନମଃ, ଓଁ ଶନିଦେବାୟ ନମଃ। ଓଁ ଓଁ ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ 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 ହରେ ରାମ ରାମ ରାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ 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 ହରେ ରାମ ରାମ ରାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ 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 ହରେ ରାମ ରାମ ରାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ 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 ହରେ ରାମ ରାମ ରାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ, ହରେ କୃଷ୍ଣ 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 ହରେ ରାମ ରାମ ରାମ, ହରେ କୃଷ୍ଣ ହରେ ରାମ ନିତାଇ ଗୌର ରାଧେ ଶ୍ୟାମ। ଆମର ଠାକୁର ସଞ୍ଜ ଦେଇଦେଲେ। ନିଲୁ କିଚେନକୁ ଆପଣମାନେ ଢେର ସାରା ଭଲ ପାଇବା ଏବଂ ଅଭିନନ୍ଦନ। ନିଲୁ କିଚେନ ସାରାଦିନ ଯାହା ରେସିପି ଥିଲା ମୁଁ ତା ପାଖରେ ସେୟାର କରିଦେଲି। ସକାଳେ ଆମର ହେଇଥିଲା ଭେଣ୍ଡି ଆଳୁ ନା ଫାଳେଇ ଚଣା ଆଳୁ ତରକାରୀ ହେଇଥିଲା, ଆଉ ଆଳୁ ଚୋଖା ହେଇଥିଲା। ଲଞ୍ଚ ତ ଆମର ଝୁଡ଼ଙ୍ଗ ଆଳୁ ଭଜା ହେଇଥିଲା ଆଉ ଡାଲି ହେଇଥିଲା। ଆଉ ଡିନର୍ ଏଇ ଶୁଣିକା ହେଇଛି ଆମର ସୋୟାବିନ ଆଳୁ ତରକାରୀ ଆଉ ସିମେଇ। ସିମେଇ ମୁଁ ଯେରକମ କରିଛି, ଆପଣମାନେ ସେରକମ କରିବେ, ସିମେଇ ଖାଇବାକୁ ଟେଷ୍ଟ ଲାଗିବ। ଆଶା କରୁଛି ମୋ ରେସିପିଟି ଆପଣଙ୍କୁ ଟିକେ ମନ ଛୁଇଁଥିବ। ତାହେଲେ ପ୍ଲିଜ୍ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ବେଲ୍ ଆଇକନ୍ ନୋଟିଫିକେସନ୍ ବଜାଇଦେବେ। ହଁ, ଆପଣମାନେ ମନେ କରି ସବସ୍କ୍ରାଇବ୍ କରିବେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ, ଲଭ୍ you.